ପ୍ରତିବର୍ଷ ଚୈତ୍ର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ବାରୁଣୀ ସ୍ନାନ ଯୋଗ ପଡ଼େ। ଚୈତ୍ର କୃଷ୍ଣ ତ୍ରୟୋଦଶୀ ଦିନ ଯଦି ଶନିବାର ବା ଶତଭିଷା ନକ୍ଷତ୍ର ଓ ଜ୍ୟୋତିଷ ମତରେ ଶୁଭଯୋଗ ପଡ଼େ, ତେବେ ଏହାକୁ ବାରୁଣୀ ଯୋଗ ବୋଲାଯାଏ। ଯେବେ ଶନିବାର ଓ ଶତଭିଷା ନକ୍ଷତ୍ର ଉଭୟ ସେଦିନ ପଡ଼ନ୍ତି, ତେବେ ଏହାକୁ ମହାବାରୁଣୀ ଯୋଗ କୁହାଯାଏ। ବାରୁଣୀ ସ୍ନାନର ଅନ୍ୟ ନାମ ମହାବାରୁଣୀ। ଅତି ମହାବାରୁଣୀ ପର୍ବ ପାଳନ ବୁଡ଼ ପବିତ୍ର ସ୍ନାନ ଚୈତ୍ର କୃଷ୍ଣ ତ୍ରୟୋଦଶୀ 6/4/2024 ତାରିଖରେ ପାଳନ ହୋଇଯାଇଛି। ଏହି ବାରୁଣୀ ଓ ମହାବାରୁଣୀ ଯୋଗରେ ଗଙ୍ଗାରେ ସ୍ନାନ କଲେ ଶତସଂଖ୍ୟକ ସୂର୍ଯ୍ୟପରାଗରେ ଅନୁଷ୍ଠିତ ଧର୍ମ କାର୍ଯ୍ୟର ପୁଣ୍ୟଫଳ ମିଳେ। ତୀର୍ଥରାଜ ସମୁଦ୍ରରେ ଗଙ୍ଗା ନଦୀ ପଡ଼ିଥିବାରୁ ସମୁଦ୍ରରେ ମଧ୍ୟ ଲୋକେ ଏହି ଯୋଗରେ ସ୍ନାନ କରନ୍ତି ଏବଂ ଅନ୍ୟାନ୍ୟ ସମୁଦ୍ରଗାମିନୀ ନଦୀମାନଙ୍କରେ ମଧ୍ୟ ସ୍ଥାନୀୟ ଲୋକ ବାରୁଣୀ ବୁଡ଼ ପକାନ୍ତି। ପୁରୀରେ ମହୋଦଧିରେ ତଥା ଯାଜପୁରର ଐତିହାସିକ ଦଶାଶ୍ୱମେଧ ଘାଟ ନିକଟରେ ବୈତରଣୀ ନଦୀରେ ଏହି ଦିନରେ ଶ୍ରଦ୍ଧାଳୁମାନେ ବାରୁଣୀ ବୁଡ଼ ପକାଇଥାନ୍ତି। ପୁରୀ ସଦର ଉପଖଣ୍ଡରେ ବରାଳ ବାଲୁଙ୍କେଶ୍ୱର ମହାଦେବଙ୍କ ମନ୍ଦିରର ନିକଟବର୍ତ୍ତୀ ଭାର୍ଗବୀ ନଦୀରେ ଏବଂ ଅନ୍ୟ କେତେକ ସ୍ଥାନରେ ଏହି ଦିନ ବୁଡ଼ ପଡ଼େ। ଋଷିକୁଲ୍ୟା ନଦୀ ଉତ୍ତର ବାହିନୀ ହୋଇଥିବା ସ୍ଥାନ ଗଞ୍ଜାମରେ ସୋରଡ଼ା ନିକଟସ୍ଥ ପଞ୍ଚାନନ ପ୍ରଭୁଙ୍କ ନିକଟରେ, ଧରାକୋଟର ଚନ୍ଦ୍ରକଳ୍ପେଶ୍ୱରଙ୍କ ନିକଟରେ, ଆସିକା ସୁବର୍ଣ୍ଣେଶ୍ୱରଙ୍କ ନିକଟରେ, ପ୍ରତାପପୁରର ତୁମ୍ବେଶ୍ୱର ଓ ଗଞ୍ଜାମ ନଗରୀର ପଶ୍ଚିମରେ ଲୋକନାଥ ସ୍ୱାମୀଙ୍କ ନିକଟସ୍ଥ ସ୍ଥାନୀୟ ଲୋକେ ବାରୁଣୀ ସ୍ନାନ କରନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଇନ୍ଦୁପୁରର ତ୍ରିବେଣୀ ସଙ୍ଗମଠାରେ ମଧ୍ୟ ବହୁ ଲୋକ ବାରୁଣୀ ସ୍ନାନ କରନ୍ତି। କିଏ ଲୋତକ ଭରା ଅଶ୍ରୁ ଢାଳି ଆଉ କୋହ ସମ୍ବରଣ କରିପାରୁନଥିବା ବିଧବା ମହିଳା ପୁଅକୁ ସାଥିରେ ଆଣି ବାରୁଣୀ ବୁଡ଼ରେ ସ୍ୱାମୀଙ୍କର ପିଣ୍ଡଦାନ କରି ଅସ୍ଥି ବିସର୍ଜନ କରିଥିଲେ ତ ଅନେକ ପରିବାର ଆସି ଅସ୍ଥି ବିସର୍ଜନ ପିଣ୍ଡଦାନ କରିଥିଲେ। ଏଭଳି ଦୃଶ୍ୟ ଆସିକା ସହରର ଶେଷ ମୁଣ୍ଡରେ ପ୍ରବାହିତ ଋଷିକୁଲ୍ୟା ଓ ବଡ଼ ନଦୀର ସଙ୍ଗମ ସ୍ଥଳରେ ଦେଖିବାକୁ ମିଳିଛି। ଆସିକାର ଉଭୟ ପାର୍ଶ୍ୱରେ ପ୍ରବାହିତ ହେଉଛି ଋଷିକୁଲ୍ୟା ଏବଂ ବଡ଼ ନଦୀ। ଉଭୟ ନଦୀର ଉତ୍ତର ବାଙ୍କରେ ସଙ୍ଗମ ସ୍ଥଳ। ସେଠି ବାରୁଣୀ ବୁଡ଼ ପଡ଼ିଲେ କାହିଁ କେତେ ଦୂରରୁ ଲୋକେ ଧାଇଁ ଆସନ୍ତି ବୁଡ଼ ପକାଇବାକୁ। କେବଳ ସ୍ନାନ କଲେ ଅନେକ ପୁଣ୍ୟ ମିଳିଥାଏ। ତେଣୁ ଏହି ତିଥିରେ ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ। ବହୁ ଦୋକାନ ବଜାର ବସେ। ପିଲାଠାରୁ ବୁଢ଼ା ଯାଏଁ ଏଠାରେ ରୁଣ୍ଡ ହୁଅନ୍ତି। କିଏ ଭକ୍ତିରେ ଆସନ୍ତି ତ ଆଉ କିଏ ବୁଲାବୁଲି କରି ମନୋରଞ୍ଜନ ମଧ୍ୟ କରନ୍ତି। ଗଞ୍ଜାମରୁ କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।